ଶିବାନୀ, ଯେଉଁଭଳି ଭାବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯେତେବେଳେ କୋର୍ଟ ବାରମ୍ବାର ତାଗିଦ କରୁଥିଲେ, ତା ସତ୍ତ୍ୱେ ମଧ୍ୟ ଆଇଆଇସି ହାଜର ହେଉନଥିଲେ ଏବଂ ଆଜି ହାଜର ହୋଇ ସିଡିଆର ଦାଖଲ କରିଛନ୍ତି। ଆଉ କ'ଣ ଅପଡେଟ୍ ଖବର ରହୁଛି ଶିବାନୀ?
ହଁ, ଦେଖନ୍ତୁ, ଯାହା କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଆଜି ଦିନ 10:30 ସୁଦ୍ଧା ମାହାଙ୍ଗା ଆଇଆଇସି, ଯିଏକି ରହୁଛନ୍ତି ମାହାଙ୍ଗା ଡବଲ ମର୍ଡର ଆଇଓ, ତାଙ୍କୁ କୋର୍ଟରେ ହାଜର ହେଇକି up to date case diary ଆଉ ସିଡିଆର ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା। ତେବେ ସେ ଆଜି ଆସି ପହଞ୍ଚିକିନା ସେଠି କୋର୍ଟରେ ଦାଖଲ କରିଛନ୍ତି। ତେବେ ସେ ଯାହା ସୂଚନା ଦେଇଛନ୍ତି ଯେ ମାନେ କୋର୍ଟ ମ୍ୟାଟର, ସେ ଅଧିକ କିଛି କହିବେ ନାହିଁ, କିନ୍ତୁ କୋର୍ଟ ଯାହା ମାଗିଥିଲେ, ଯୋଉ ରିପୋର୍ଟ ଦେବା କଥା ସେ ଦେଇଛନ୍ତି ବୋଲି କହିକିନା ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମେ ତ ବର୍ତ୍ତମାନ ସେ ଜାଗାରେ ଅଛୁ। ତେବେ ପରବର୍ତ୍ତୀ ସମୟରେ ଆମେ ସୂଚନା ଦବୁ ଯେ ଆକ୍ଚୁଆଲି ସେ ଯୋଉ ରିପୋର୍ଟ ଦେଇଛନ୍ତି, କଣ ରିପୋର୍ଟ ଦେଇଛନ୍ତି।
ନିହାତି ରୂପେ ସେ ରିପୋର୍ଟରେ କ'ଣ ଉଲ୍ଲେଖ କରିଛନ୍ତି, କ'ଣ ଦର୍ଶାଇଛନ୍ତି, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଶିବାନୀ, ଯେତେବେଳେ ପୂର୍ବରୁ କୋର୍ଟଙ୍କର ତାଗିଦ ରହୁଥିଲା, ବାରମ୍ବାର ହାଜର ହେବା ପାଇଁ କୁହାଯାଉଥିଲା, ସେ କାହିଁକି ହାଜର ହୋଇନଥିଲେ? ସେ କାରଣ ବାବଦରେ ଆପଣ ଜାଣିବା ପାଇଁ ଚେଷ୍ଟା କରିଥିଲେ କି ତାଙ୍କଠାରୁ?
ହଁ, ସେ ବିଷୟରେ ଆମେ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମାନେ ନୋ କମେଣ୍ଟସ, ନୋ କମେଣ୍ଟସ କହିକିନା ପଳେଇ ଯାଉଥିଲେ। ସେ ତାପରେ କୌଣସି ବି ପ୍ରତିକ୍ରିୟା ଦଉନଥିଲେ।
ତେବେ କୌଣସି ପ୍ରତିକ୍ରିୟା ଦେଉନଥିଲେ, କିନ୍ତୁ ତଦନ୍ତ ସଠିକ ବାଟରେ ଯାଇଛି କି? ସେ ତଦନ୍ତ ସଠିକ ବାଟରେ ନେଇଛନ୍ତି, ତଦନ୍ତ କରିଛନ୍ତି, ଆବଶ୍ୟକ ତଥ୍ୟ କୋର୍ଟକୁ ଯାହା ଦରକାର ତାହା ସବୁ ଦେଇଛନ୍ତି?
ତାହା ତ ବର୍ତ୍ତମାନ ସବୁଠୁ ପ୍ରଶ୍ନ ଘେରରେ ରହିଛି। ତାର ସୂଚନା ପାଖାପାଖି ଆମକୁ ଆଉ ଅଳ୍ପ କିଛି ସମୟ ପରେ ମିଳିଯିବ ଯେ ସେ କୋର୍ଟରେ କଣ ରିପୋର୍ଟ ଦେଇଛନ୍ତି, ସିଡିଆର ଦେଇଛନ୍ତି ଆଉ କଣ ରିପୋର୍ଟ ଦେଇଛନ୍ତି। ତା ଦେଖି ସାରିଲା ପରେ ଆଉ ଅଳ୍ପ ସମୟ ପରେ ଆମକୁ ତାର ସମସ୍ତ ରିପୋର୍ଟ ମିଳିଯିବ ଯେ ସେ ଆକ୍ଚୁଆଲି ଠିକ ସେ କରିଛନ୍ତି ନା କରିନାହାନ୍ତି, କଣ ଦେଇଛନ୍ତି କଣ ନାହିଁ।
ତେବେ ପୁରା ନିହାତି ରୂପେ ଶିବାନୀ, ପୁଣି ଥରେ ଆମେ ଯଦି ଆଲୋଚନା କରିବା, ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଥିଲା, ପୁଣି ଥରେ ସେଇ ମାମଲା ସଂକ୍ରାନ୍ତରେ ଟିକେ ଆମେ ଆଲୋଚନା କରିବା ପାଇଁ ଚାହିଁବା। ତେବେ ଶିବାନୀ, ଯେଉଁଭଳି ଭାବେ ମାହାଙ୍ଗାରେ ଯେଉଁ ମର୍ଡର ହେଇଥିଲା ଆପଣ ଜାଣିଥିବେ, ସେତେବେଳେ ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପ କଥା କୁହାଯାଉଥିଲା, ଗୋଟିଏ ସରକାର ଦଳକୁ ଆକ୍ଷେପ କରାଯାଉଥିଲା, ଏପଟେ ବିରୋଧୀ ବିଜେପିର ମଧ୍ୟ ସଦସ୍ୟ ରହିଥିଲେ। ସେ ସମ୍ପର୍କରେ ଆପଣ ଆଉଥରେ ଟିକେ ଆଲୋଚନା କରିବେ କି?
ହଁ, ନିହାତି ଭାବରେ। ଯେତେବେଳେ ବର୍ଷ ଆରମ୍ଭ 2021ରୁ ଆରମ୍ଭ ହେଉଥିଲା ବର୍ଷ, ସେଇ ଟାଇମରେ ମାହାଙ୍ଗାରେ ମାନେ ଡବଲ ମର୍ଡର ଘଟିଥିଲା, ଯୋଉଟା କି ମାନେ ଟୋଟାଲ ମାହାଙ୍ଗା ଅଞ୍ଚଳକୁ ସ୍ତବ୍ଧ କରିବା ସହିତ ପୁରା ରାଜ୍ୟରେ ମାନେ ଉଭୟ ବିଜେପି ଆଉ କଂଗ୍ରେସ ବିରୋଧୀ ଦଳ ମଧ୍ୟ ହଙ୍ଗାମା କରିଥିଲେ। ତେବେ ମାହାଙ୍ଗାରେ ମଧ୍ୟ ତ ହଙ୍ଗାମା ଦେଖିବା ସହିତ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଥିଲା, ଯାହାକୁ ନେଇକିନା
ତେବେ ପ୍ରତିନିଧି ଶିବାନୀ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କୋର୍ଟ ବାରମ୍ବାର ଏହି ଘଟଣାରେ ରିପୋର୍ଟ ଦାଖଲ କରିବା ପାଇଁ ମାହାଙ୍ଗା ଆଇଆଇସିଙ୍କୁ ତାଗିଦ କରୁଥିଲେ, ବାରମ୍ବାର ନିର୍ଦ୍ଦେଶ ଦେଉଥିଲେ, ତା ସତ୍ତ୍ୱେ ମଧ୍ୟ ସେ ହାଜର ହେଉନଥିଲେ ଏବଂ ଯାହାକୁ ଚ୍ୟାଲେଞ୍ଜ କରି ଜେଏମ୍ଏଫ୍ସି କୋର୍ଟକୁ ଏହି ମାମଲାଟି ଯାଇଥିଲା। ଏହାପରେ ଆଜି କୋର୍ଟଙ୍କର ଯେତେବେଳେ ଗୋଟିଏ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ କୁହାଗଲା ଯେ ଯଦି ହାଜର ନ ହେଉଛନ୍ତି ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ପାଇଁ ଯେତେବେଳେ କୋର୍ଟ ପକ୍ଷରୁ ଗୋଟିଏ ଚେତାବନୀ ଦିଆଗଲା, ତାପରେ ଆଜି ମାହାଙ୍ଗା ଥାନା ଆଇଆଇସି ହାଜର ହୋଇଛନ୍ତି ଏବଂ up to date case diary ବା ସିଡିଆର୍ ମଧ୍ୟ ସଂଗ୍ରହ କରି ସେ କୋର୍ଟରେ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ମାହାଙ୍ଗା ଡବଲ ମର୍ଡର କେସ୍ ବା ଘଟଣାଟି ରହିଥିଲା, ଏ ବାବଦରେ ତଦନ୍ତ କରି ସେ କ'ଣ ତଥ୍ୟ କୋର୍ଟକୁ ଦେଇଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ କୋର୍ଟଙ୍କର ଆଭିମୁଖ୍ୟ ଉପରେ କ'ଣ ରହୁଛି। ତେବେ ଆଇଆଇସିଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ କି ଆପଣ ବାରମ୍ବାର କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା, କାହିଁକି ହାଜର ହେଉନଥିଲେ, କିନ୍ତୁ ଏ ସଂକ୍ରାନ୍ତରେ ସେ ମୁହଁ ଖୋଲି ନଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ କୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ହାଜର ହେଉନଥିଲେ ମାହାଙ୍ଗା ଥାନା ଆଇଆଇସି, ସେତେବେଳେ ଘଟଣାଟି ଆହୁରି ଚର୍ଚ୍ଚାର ପରିସରକୁ ଆସିଥିଲା। ଅଧିକ ସମୟ ଲୋଡ଼ି ମାହାଙ୍ଗା ଆଇଆଇସି କରିଥିବା ଆବେଦନକୁ ଖାରଜ କରିଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ତେବେ ଡିସେମ୍ବର 10 ତାରିଖ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା up to date case diary ଦାଖଲ କରିବାକୁ କହିଥିଲେ।